ଆଜି ଆମେ ଟିକେ ଚଞ୍ଚଳ ଉଠିଥିଲୁ ଆଉ ମୁଁ ଓଳାଓଳି ଭିଡ଼ିଓ ତ କରିନି। ଓଳାଓଳି ସାରି ଅପା ଆଉ ମୁଁ ଆମେ ଦୁଇ ଜଣ ଆସିଲୁ ଫୁଲ ତୋଳିବା ପାଇଁ, କାରଣ ଆଜି କାର୍ତ୍ତିକ ମାସର ଫାଷ୍ଟ ସୋମବାର। ଆଉ ମୁଁ ତ କାଲିଠୁ ଓଷା ରଖିଛି, ମାସକ ସାରା ବ୍ରତ। କାଲି ଭିଡ଼ିଓଟା ଅପଲୋଡ଼ କରିପାରିଲିନି, କାରଣ କାଲି ତ ଗ୍ରହଣ ଲାଗିଥିଲା ଆଉ ବହୁତ କାମ, ମୁଁ ଭିଡ଼ିଓ ବନେଇବି ନାହିଁ। ଆଉ ଆଜି ମୋ ଅପା ମୁଁ ଆସିଛୁ ଫୁଲ ତୋଳିବାକୁ। ଅପା ସେଠି ତୋଳୁଛନ୍ତି, ମୁଁ ଏଠି ଟର୍ଚ୍ଚ ମାରୁଛି। ଅନ୍ଧାର ତ ବହୁତ ହେଇଛି। ଏବେ ଟାଇମ୍ ହେଇଛି 3:30 ବୋଧେ। ଗଛରେ ତଳୁ କିଏ ସବୁ ଫୁଲ ନେଇଯାଇଛନ୍ତି, ଖାଲି ଉପରେ ଅଛି। ଫୁଲ ନେଇକି ଆସି ଗାଧେଇ ପାଧେଇ ମୁଁ ରେଡ଼ି ହେଇଗଲି। ଆଉ ଏବେ ମୁଁ ପକାଉଛି ମୁରୁଜ। ଆପଣମାନେ ଜାଣିଥିବେ ତ, କାର୍ତ୍ତିକ ମାସରେ ଟିକେ ସମସ୍ତଙ୍କୁ, ମୋତେ ଏକା ନୁହଁ, ସମସ୍ତଙ୍କୁ ଟିକେ ପୂଜା ପାଠ କରିବାକୁ ଭଲ ଲାଗେ। ମୋତେ ବି ସେମିତି ଟିକେ ଭଲ ଲାଗେ ପୂଜା ପାଠ କରିବାକୁ। ଖାଲି କାର୍ତ୍ତିକ ମାସରେ ନୁହଁ, ମୋତେ ସବୁବେଳେ ପୂଜା ପାଠ କରିବାକୁ ଟିକେ ଭଲ ଲାଗେ। ସେଥିପାଇଁ ଯେହେତୁ ଆଜି ସୋମବାର, ଆଜି ମନ୍ଦିର ଯିବାର ବି ଅଛି, ସେଥିପାଇଁ ଚଞ୍ଚଳ ଚଞ୍ଚଳ ପୂଜା ସାରିଦେଇ ରୋଷେଇ କରିଦେବା। ରୋଷେଇ ସାରିକି ଆଉ ନାଗି ପାଇଁ ଥୁଆ ହେବ। ନାଗି ପାଇଁ ଥୋଇ ଦେଇକି ତାପରେ ମନ୍ଦିର ଯିବା। ଏବେ ମୋର ତଳ ପୂଜା ସରିଗଲାଣି, ବହି ବୋଲୁଛି। ବହି ବୋଲି ସାରି ଯିବା ଚଉରା ପୂଜା କରିବାକୁ। ଏବେ ଚଉରା ପାଇଁ ମୁଁ ସବୁ ସଜାଡ଼ିକି ନେଇଯାଇଛି। ଏବେ ଚଉରା ପୂଜା ଆରମ୍ଭ କରିଦେବା। ପୂଜା ସାରି ମୁଁ ଝୋଟି ପକାଇଲି ଆଉ ବହି ବି ବୋଲି ସାରିଲିଣି। ଏବେ ଟିକେ ସୂର୍ଯ୍ୟଦେବଙ୍କୁ ପୂଜା କରିଦେବା। ସକାଳୁ ସକାଳୁ ସତରେ ସୂର୍ଯ୍ୟୋଦୟ ଦେଖିବା ବହୁତ ମଜା ଲାଗେ, ମୋତେ ତ ବହୁତ ଭଲ ଲାଗେ। ସବୁଦିନ ତ ମୁଁ ଏକା ଏକା ସୂର୍ଯ୍ୟୋଦୟ ଦେଖେ, ମୁଁ ଭାବିଲି ଆଜି ଆପଣମାନଙ୍କୁ ଦେଖେଇବି। ସେଇଥିପାଇଁକି ମିନିମମ୍ 5 ମିନିଟ୍ ଖଣ୍ଡେ ବସିକିନା ରେକର୍ଡ଼ିଂ କଲି। ଆପଣମାନେ ବି କେବେ ସକାଳୁ ସକାଳୁ ଉଠିକି ନିଶ୍ଚିନ୍ତ ସୂର୍ଯ୍ୟୋଦୟ ଦେଖନ୍ତୁ, ଦେଖିବେ ମନକୁ ପୁରା ରିଲାକ୍ସ ଲାଗିବ, ଭଲ ଲାଗିବ ଆପଣଙ୍କ ମନ। ଆପଣମାନେ ଦେଖନ୍ତୁ କେତେ ସୁନ୍ଦର ଲାଗୁଛନ୍ତି ସୂର୍ଯ୍ୟ ସକାଳୁ ସକାଳୁ। ରୋଷେଇ ମୋର ସବୁ ସରିଗଲାଣି। ଯେହେତୁ ଆଜି ପ୍ରଥମ ପାଳି ନାଗି ଦିଆହେବ ଆମର, ସେଥିପାଇଁ ଅରୁଆ ଭାତ ଡାଲମା କରି ଥୋଇ ଦେଇଛି। ଏବେ ମୁଁ ଗୁନ୍ଥୁଛି ଫୁଲ। ରାତିକି ଆମର ପଞ୍ଚାନନଙ୍କର ମେଳା ହେବ, ସେଥିପାଇଁ ମୁଁ ମାଳ ଗୁନ୍ଥୁଛି। ଆଉ ମାଳ ଗୁନ୍ଥି ସାରିଲେ ମନ୍ଦିର ଯିବୁ। ନାଇଁ, ବୋଉଙ୍କର ବି ଦେହଟା ଟିକେ ଭଲ ନାହିଁ। ବୋଉଙ୍କ ଦେହ ସାରା କ'ଣ ଫଳି ଯାଇଛି। ବୋଉଙ୍କୁ ନେଇକି ହସ୍ପିଟାଲ ଯିବୁ, ଆସିଲା ବେଳେ ମନ୍ଦିର ହେଇକି ଆସିବୁ। ଆମେ ଏବେ ବାହାରି ପଡ଼ିଲୁଣି ବୋଉଙ୍କୁ ନେଇକି। ଇଏ କହିଲେ ଆଗ ମନ୍ଦିର ପଳେଇବା, ତାପରେ ବୋଉକୁ ନେଇକି ହସ୍ପିଟାଲ ଯିବା। ମୁଁ ଏବେ ଆସିକି ପହଞ୍ଚିଗଲି ଭୋଗ ଦୋକାନରେ। ଭୋଗ କିଣି ସାରି ଆମେ ଚାଲିଲୁ ମନ୍ଦିର। ବୋଉଙ୍କର ଯେହେତୁ ଦେହ ସାରା ଫଳି ଯାଇଛି, ସେ ଆସିଲେନି, ସେ ଗାଡ଼ିରେ ବସିଲେ। ଆମେ ସୂର୍ଯ୍ୟ, ମୁଁ, ମୋ ପୁଅ ଆଉ ଇଏ ଆସିଲୁ। ପୂଜାପୂଜି ତ ସରିଗଲା। ପୂଜା ସାରି ପୁଅ କହିଲା, ମାମା ଚାଲ ଯିବା, ଆମେ ପଛପଟ ପୋଖରୀ ବୁଲିକି ଆସିବା। ଆମେ ଗଲୁ ପୋଖରୀ ବୁଲିବାକୁ। ପୋଖରୀ ବୁଲା ଶୁଣି ଇଏ ହେଲେ ରାଉ ରାଉ।
ସିଆଡ଼େ କୁଆଡ଼େ ନା ଚାଲ ସିଆଡ଼େ, ବୋଉ ବସିଲାଣି, ଜାଣିପାରୁନ, ପାଣି ଦେଖିବ। ବାଗେଇ ଦେଖ।
ବାଟରେ ଆସୁ ଆସୁ ଦେଖିଲୁ ଲେବୁଲ୍ କ୍ରସିଂ ବନ୍ଦ ଅଛି, କାରଣ ଟ୍ରେନ୍ ଯାଉଛି, ପୁଣି ଗୋଟେ ନୁହଁ, ଦୁଇ ଦୁଇଟା ଟ୍ରେନ୍। ସେଥିପାଇଁ ବାଟରେ କେତେ ସମୟ ଛିଡ଼ା ହେଲୁ। ଏତିକି ସମୟ ବୁଲିଥିଲେ ହେଇନଥାନ୍ତା ପୋଖରୀ ପାଖରେ? ଆଙ୍କୁ କିଏ ବୁଝେଇବ?
ଏଠି ଉତ୍ପାତ ହେଉଛି, ତାକୁ ଭୋକ ଲାଗିଲାଣି, ସେଇଥିପାଇଁ ମୁହଁ କରିଛି। ସେଠି ହସିଲୁ। ହସ, ତୋତେ ଭୋକ ଲାଗିଲାଣି? କ'ଣ ଖାଇବୁ?
ସକାଳୁ ସକାଳୁ 9ଟା ବେଳକୁ ତୋତେ ଦବ। ହଁ, ଦହିବରା ଖାଇବି। ଗୁଗୁ ଏଠି ରାଗିଛି। କଣ ହସିଲୁଣି? ରାଗିଥିଲୁ ଟି? ବାପ ପୁଅ ଫାଇଟିଂରେ ଗୁଗୁ ରାଗିଥିଲା, କିନ୍ତୁ ଏବେ ହସୁଥିଲା, ପୁଣି ରାଗିଗଲା।
ହସ୍ପିଟାଲରେ ବି ବାପ ପୁଅ ଦୁଇ ଜଣଙ୍କର ଝଗଡ଼ା ଲାଗିଗଲା।
ପୁଣି ହସିଦେଲା।
ସେଥିପାଇଁ ଗୁଗୁ ରାଗିଛି। ଗୁଗୁ ମୋର ଦିନକୁ 50 ଥର ରାଗିବ। ସକାଳୁ 9ଟା ଯାଏଁ 12 ଥର ରାଗ ହେଇଗଲାଣି।
ଦେଖନ୍ତୁ, ଏଠି ଗୁଗୁ କାନ୍ଦୁଛି, ତା ପାପା ତାକୁ ବାଡ଼େଇଲେ। ଦେଖ, ହଁ, ଏତେ ଜାମରେ ବି କହୁଛି ଏଥିରେ ଲାଗିବ, ସେଥିରେ ଲାଗିବ। ଟିକେ ଦେଖା ଟିକେ। ଏ ପାପା ଆଇଲେ, ପାପା ଆଇଲେ। ଗୁଗୁ ମା ଚାଲୁ 100 ଥର ଅନଉଛି, ପାପା କେତେବେଳେ ଆସିଲେ ତାକୁ ବୁଝେଇବେ, ସେଇଥିପାଇଁ ଅନଉଛି। ମା ଚାଲୁ। ଦାଦା ଆସିଲେ କି ଆଉ ଆଇଲେ। କିଏ ବାଡ଼େଇଲା?
ଇଏ ମାଡ଼ ଖାଉଛନ୍ତି ବୋଲି ମୋ ପୁଅଠୁ ତାଙ୍କ ବୋଉ ଆମର ଚିଲଉଛନ୍ତି। ମୋ ପୁଅ ବି ପ୍ରବଳ ଦୁଷ୍ଟ, ଖାଲି ଏଇଟା ଚାଟେ, ସେଇଟା ଚାଟେ।
ସେତିକି
ଭଲ ହେଇଛି ମାଡ଼ ଖାଇଛି। ଇଏ ତ କେବେ ତାକୁ ବାଡ଼ାନ୍ତିନି, ମିଛରେ ହାତ ହଲେଇ ଦେଇଛନ୍ତି, ସେ ରୋଲ୍ କରୁଛି।
ଆମେ ସବୁ ପିଇବୁ ପଇଡ଼ ପାଣି, ଆମର ଓଷା। ଗୁଗୁ ପିଇବ, ଗୁଗୁ ଖାଇବ ଦହିବରା। ହେଲା ନା କଣ କହୁଛୁ?
ଭାଇ, ଦିଟା ଦବ।
ଦିଟା, ସୂର୍ଯ୍ୟ ଗୋଟେ, ତିନିଟା। ତୁ ବା ଦହିବରା ଖାଇବୁ। ସୂର୍ଯ୍ୟ ବା କାଲି ମୋର ଓଷା, ଆମ ଘରେ ଆଜି ଅରୁଆ ଆମର, ତାଙ୍କର ଅରୁଆ।
ତାର ଖାଲି ନେଇଯିବ ପୁଅର।
ଏମିତି ଚୁଟି କଣ ଭିଡୁଛୁ? ଅତି ଶିଖ ଚାଲେ ତୋ ଚୁଟିକି ଦେଖିବା, ଭିଡି ଦେବା। ଖାଲି ଟିକେ ଟିକେ କଥା ତ ରାଗ। ସେଟା ଥୋ।
ଟିକେ କଥା ରାଗୁଛି, ଟିକେ ଟିକେ କଥାରେ ଅଭ୍ୟାସ ରହିଯାଇଛି। ଆଉ ସେ ଗଞ୍ଜିଟା ଥିଲା, ଦେଲ, ଭାଉଜ ଯୋଉଟା ଆଣିଥିଲେ, ସେ ପଡିଛି କି? ଦେଲ ଦେଖିବା।
ସେ ଗଞ୍ଜିଟା ଦେଇଦେଲୁ ପାପାକୁ। ସେଇଠି ଗଞ୍ଜି ତ ପଛଆଡ଼େ।
ପାଣି ପିଇବୁ? ସେଠି ସବୁ ଯିବାକୁ ଅବାଗିଆ, ସବୁ ଚର୍ମ ରୋଗୀ, ବୁଝିପାରୁଛୁ?
ହଁ।
ଆଉ ସେ ନେଇକି ଯିବା କଥା ଛୁଆ ଫୁଆଙ୍କୁ।
ଥୋ ସେ ଡ୍ରେସ।
ସବୁ ଚର୍ମ ରୋଗୀ ସବୁ। ଇଏ କୁଆଡେ ଯାଉଛି, କାହାର କୁଣ୍ଡେଇ, କାହାର କାଛୁ ହେଇଛି। ସେଇଆ ବା କହୁଛି। ଯାହାର ନ ହେଇଥିବ ବି ହେଇଯିବ। ଇଏ ସେଠି ଚାଟି ପକଉଛି, ଖାଡି ପକଉଛି।
ହଁ।
ସବୁ ଧରିକି ହାତ ତାର ଫାଷ୍ଟ।
ଯେହେତୁ ଆମର ଓଷା, ଆମେ ତ ଆଜି ଦହିବରା ଖାଇପାରିବୁନି, ସେଥିପାଇଁ ଆମେ ଖାଇଲୁ, ସରି, ପିଇଲୁ ପଇଡ଼ ପାଣି। ବୋଉଙ୍କୁ ଯେହେତୁ ପଇଡ଼ ପାଣି ଭଲ ଲାଗିଲାନି, ବୋଉ ଗୁଗୁକୁ ଦେଇଦେଲେ ସେ ପଇଡ଼ ପାଣିଟା। ପଇଡ଼ ପାଣି ପରେ ଆମେ ଖାଇଲୁ ରସାବଳି।
ମୁଁ ଟିକେ ଖାଇଦଉଛି ସେଇଟା। ହଁ, ମୁଁ ଖାଇଦଉଛି, ଢାଳିବ ବାକି।
ଖାଅ ତମେ, ଇଟିଲି ତରକାରୀ ଖାଇବ, ଆମେ ଇଏ।
ଗୁଗୁ ପାଇଁ ଆସିଲା ବରା, ଇଟଲି, ତରକାରୀ। ହେଲେ ସିଏ କହୁଛି ମୁଁ ଦହିବରା ଖାଇବି, ବରା ଇଟଲି ଖାଇବିନି। ଆଉ ଇଟଲି ଯେଉଁ ଏଡ଼େ ଏଡ଼େ ହେଇଛି, ମାନେ ଏ ଇଟଲି ତ ହେଇନଥିବ ଇଏ, ଆକୁ ଆଉ କ'ଣ କହୁଥିବେ? ପ୍ଲିଜ୍ କିଏ ଜାଣିଛ କମେଣ୍ଟରେ କହିବ ଆକୁ କ'ଣ କୁହନ୍ତି।
ଗୁଗୁ ଦେଖ, କେଡ଼େ ବଡ଼ ଇଟିଲି ଅନା। ମୁଁ ଦେଖିଲ, ଗୁଗୁ ହଗି ପକେଇବାକୁ ଖାଇଲା ବେଳକୁ। ଦେଖିଲ, ବଢ଼ିଆ ଇଟିଲି ବାପା ତୋ ପାଇଁ ଆଣିଛନ୍ତି। ତୁ ଫାଳେ, ଜେଜ ଫାଳେ।
ଓ, ଆଉ କଣ ଦରକାର କାହାର କୁହ।
ଆମର କିଛି ଦରକାର ନାହିଁ। ସିଏ ଏଠି ମତେ ଏଇବା ନାଇଁ।
ଆମେ ଘରେ ପହଞ୍ଚିଲା ବେଳକୁ ହେଇଯାଇଥିଲା ଗୋଟେ। ଆଉ ଯେହେତୁ ଆମର ଇଶାଣରେ ଆଜି ଭୋଗ ଲାଗିବ ନାଗି, ସେଥିପାଇଁ ଅପାଙ୍କ ସହ ଆମେ ଆଇଛୁ ଇଶାଣ ପାଖକୁ। ଅପା ଯେହେତୁ ଆମ ଘରର ବଡ଼ ବୋହୂ, ସିଏ ସବୁ ପୂଜାପୂଜି କରନ୍ତି।
କାହା କାହା ଘରେ ସବୁ ଏମିତି ନାଗି ଭୋଗ କରାଯାଏ, ପ୍ଲିଜ୍ କମେଣ୍ଟ କରି କହିବେ। ନମସ୍କାର, ଜୟ ଜଗନ୍ନାଥ। ମୁଁ ଚିନ୍ମୟୀ ଜେନା, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଜିର ନ୍ୟୁ ବ୍ଲଗ୍କୁ। ଯେହେତୁ ଆଜି ବାଜିଲାଣି 5ଟା, ମାନେ ସନ୍ଧ୍ୟା 5ଟା, ମୁଁ ଏବେ ଯିବି ସନ୍ଧ୍ୟା ଦେବା ପାଇଁ। ଆଉ ସନ୍ଧ୍ୟା ଦେଇସାରିଲେ ଆମର ପୂଜା ହେବ ପଞ୍ଚନାନ ମେଳା। ଆଉ ସେ ପୂଜା ବ୍ଲଗ୍ଟା ମୁଁ କାଲି ଅପଲୋଡ଼ କରିବି, କାଲିର ବ୍ଲଗ୍ରେ। ତ ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହୁଛି, ଜୟ ଜଗନ୍ନାଥ।